ଏନ୍ଏନ୍ଏସ୍ ଓଡ଼ିଆ ଟିମ୍ର କରୋନା ମୁକ୍ତି ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ସ୍ୱୀକୃତ ହୋମିଓପାଥିକ ବୁଷ୍ଟର ଡୋଜ୍ ବଣ୍ଟନ କରାଯାଇଛି। ଏହି କ୍ରମରେ ଅଭିନ୍ନ ରାଓ ହୋମିଓପାଥିକ ମେଡିକାଲ କଲେଜ ପ୍ରଦତ୍ତ ଔଷଧ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଭୟ ଜିଲ୍ଲାପାଳଙ୍କ ଦପ୍ତରରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣଙ୍କୁ ଏହି ଔଷଧ ମାଗଣାରେ ବିତରଣ କରାଯାଇଥିଲା।
ଯେଉଁ ଆମର ଏନ୍ଏନ୍ଏସ୍ ଚ୍ୟାନେଲର ଯେଉଁ ଆମର ମୁଖ୍ୟ ଅଛନ୍ତି ଶ୍ରୀରାମ ବାବୁ ଆସିଛନ୍ତି, ଧନ୍ୟବାଦ ଦେବି ତାଙ୍କ ଟିମ୍କୁ ମଧ୍ୟ। ସେମାନେ ମଧ୍ୟ ନ୍ୟୁଜ୍ ଆମର ସ୍ପ୍ରେଡ଼ିଂ କରିବା ଦ୍ୱାରା ବାଦ ଏ କୋଭିଡ଼ ପାଇଁ ମଧ୍ୟ ସେ ଲୋକଙ୍କୁ ହେଲ୍ପ କରୁଛନ୍ତି। ଆମର ଯେଉଁ ଅଭିନ୍ନ ଆମର ହୋମିଓପାଥିକ ମେଡ଼ିକାଲ କଲେଜ ତରଫରୁ ଯେଉଁଟା ଆପ୍ରୁଭ୍ ହେଇଛି, ସେ ମେଡ଼ିସିନକୁ ଆଜି ଆମର ଷ୍ଟାଫ୍କୁ ଦେଇଛନ୍ତି ଏବଂ ରାୟଗଡ଼ାରେ ମଧ୍ୟ ଆଉ କେତେକ ଜାଗାରେ ସେ ବଣ୍ଟନ କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ପ୍ରୟାସକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ମୁଁ ଶରତ ଚନ୍ଦ୍ର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା। ମୁଁ 13/5ରେ, ମେ ମାସ 13 ତାରିଖରେ ମୁଁ ଏ ଜିଲ୍ଲାରେ ଯୋଗ ଦେଇଥିଲି। ତା ଆଗରୁ ମୁଁ ସୁବର୍ଣ୍ଣପୁର ଜିଲ୍ଲାର ADM ଏବଂ PDDRDA ଦୁଇଟି ଦାୟିତ୍ୱରେ ଥିଲି ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ମୁଁ କୋଭିଡ଼ର ନୋଡ଼ାଲ ଅଫିସର ଥିଲି ଏବଂ ଆମର ITI ସୋନପୁରରେ ଯେଉଁ ଥିଲା ଡିଷ୍ଟ୍ରିକ୍ଟ କୋଭିଡ଼ ହେଲ୍ଥ ସେଣ୍ଟର, ତାର ମଧ୍ୟ ଅଥରାଇଜ୍ ପର୍ସନ୍ ଥିଲି। ଘଟଣାଚକ୍ର ଏ ଜିଲ୍ଲାରେ ବି ଯୋଗ ଦେଲି। ଏ ଜିଲ୍ଲାରେ ଯୋଗ ଦେଲା ଦିନରୁ ମୁଁ ଦେଖିଲି ଏଠି ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଅତିରିକ୍ତ ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି, RTO ଅଛନ୍ତି, ପ୍ରଥମ ଦିନରୁ ମୋତେ ଆସିକରି ଏଠି ରେଳ ଷ୍ଟେସନରେ ଯେଉଁମାନେ ଥିଲେ ମାଇଗ୍ରାଣ୍ଟ ଲେବରର ମାନେ ଆସୁଥିଲେ ହଜାର ହଜାର ସଂଖ୍ୟାରେ, ମୋତେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏଠି ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ତା ଦ୍ୱାରା ଆମେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ରେଲୱେ ଷ୍ଟେସନରୁ ଯେଉଁମାନେ ମାଇଗ୍ରାଣ୍ଟ ଓଡ଼ିଆ ଭାଇମାନେ ଆସୁଥିଲେ, ସେମାନେ ଏଠି ଓହ୍ଲାଉଥିଲେ। ପ୍ରାୟ ଓଡ଼ିଶାର 10-12 ଜିଲ୍ଲାକୁ ଆମେ ଏଠୁ ଗାଡ଼ି କରି ତାଙ୍କୁ ମଧ୍ୟାହ୍ନ ଭୋଜନ ଦେଇକରି ବା ରାତ୍ର ଭୋଜନ ଯାହା ଯେତେବେଳେ ସମ୍ଭବ ତାଙ୍କୁ ଦେଇକରି ଆମେ ବିଦା କରିଥିଲୁ। ଆପଣମାନେ ଏଠିକି ଆସିଥିବାରୁ ଏଠି ଏବଂ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଯେଉଁ ହୋମିଓପାଥିକ ଔଷଧ ଇମ୍ୟୁନିଟି ବୁଷ୍ଟର ବାଣ୍ଟିଥିବାରୁ ଆପଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ରାୟଗଡ଼ାର ଜିଲ୍ଲାପାଳ ପ୍ରମୋଦ ବେହେରା, PDDRD Amrit Ruturaj, ADM Sarat Panda, RTO Shri Dalei ଏବଂ ସବ୍ କଲେକ୍ଟର ପ୍ରତାପ ପ୍ରଧାନ ଯୋଗ ଦେଇଥିଲେ। ଏହି ଔଷଧ ବଣ୍ଟନ ସମୟରେ ଏନ୍ଏନ୍ଏସ୍ ଅଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଓ ସାମ୍ବାଦିକ ତୁଷାର ପଟ୍ଟନାୟକ ଉପସ୍ଥିତ ଥିଲେ।
ମୁଁ ପ୍ରତାପ ଚନ୍ଦ୍ର ପ୍ରଧାନ, ସବ୍ କଲେକ୍ଟର ରାୟଗଡ଼ା। ତ ଆମର ଲକଡାଉନ୍ ଯଦି ସାରା ଦେଶରେ ଯେତେବେଳେ ଲାଗୁ ହେଲା, ତତ୍ପରେ ପରେ ଆମ ରାୟଗଡ଼ା ଜିଲ୍ଲା ପ୍ରଶାସନର ମଧ୍ୟ ଆମର କଲେକ୍ଟର ସାର୍, PD ସାର୍ଙ୍କର ଦୂରଦୃଷ୍ଟି ଦୃଷ୍ଟିରୁ ଆମ ପ୍ରପର୍ ପ୍ଲାନିଂ ଯୋଗୁଁ ଆମେ ଯେଉଁ ଲକଡାଉନରେ ପ୍ରତ୍ୟେକ ଇଣ୍ଟର ଡିଷ୍ଟ୍ରିକ୍ଟରେ ମଧ୍ୟ ଯେଉଁମାନେ ଲକଡାଉନରେ ପଡ଼ିଥିଲେ ତାଙ୍କୁ ଗାଡ଼ି ଆରେଞ୍ଜ କରିକି ବୋଧେ ଜିଲ୍ଲାର ଆମେ ରାଜ୍ୟରେ ପ୍ରଥମ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଆମେ ଗାଡ଼ି ଆରେଞ୍ଜ କରିକି RTOଙ୍କ ତରଫରୁ ଆମେ ଗାଡ଼ି ମଗେଇକି ପ୍ରତ୍ୟେକ ଜିଲ୍ଲାକୁ ଆମର ଯେଉଁମାନେ ଲେବରର ଥିଲେ ସେମାନଙ୍କୁ ପଠାଇଥିଲୁ। ତତ୍ପରେ ପରେ ଗୋଟାଏ ରାଜ୍ୟରୁ ଯେଉଁଟାକି ରାଜସ୍ଥାନ, ପଞ୍ଜାବ, ତାମିଲନାଡ଼ୁ ଏଗୁଡ଼ାକର ଗୁଡ଼ାଏ ମାଇଗ୍ରାଣ୍ଟସ୍ ଲେବର ମାନେ ଚାଲି ଚାଲି ଯାଉଥିଲେ, ସେମାନଙ୍କୁ ଆମେ ଅଟକେଇକି କେରଡ଼ା ପଏଣ୍ଟରେ 105 ଜଣ ରଖିଥିଲୁ, ଯେଉଁଟାକି 2.5 ମାସ ପର୍ଯ୍ୟନ୍ତ ତାଙ୍କୁ ସେଠି ରଖାଯାଇଥିଲା। ତତ୍ପରେ ପରେ ଗାଡ଼ି ଆରେଞ୍ଜମେଣ୍ଟ କରି ଆମେ ତାଙ୍କ ରାଜ୍ୟକୁ ସୁରୁଖୁରୁରେ ପଠାଇଥିଲୁ। ତତ୍ପରେ ପରେ ଜିଲ୍ଲାରେ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଆମର ସମସ୍ତ ଟିମ୍ ଯେଉଁଟାକି ତହସିଲଦାର, BDO ଏବଂ ସମସ୍ତଙ୍କର ଅଧିକାରୀମାନଙ୍କର ସହଯୋଗରେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଯେଉଁ ପ୍ରକାର କୋଭିଡ଼କୁ ଆମେ ସଂକ୍ରମଣରୁ ଅନ୍ୟମାନେ ଯେମିତି ରକ୍ଷା ପାଇପାରିବେ।
କରୋନା ସମ୍ପର୍କରେ ଉପସ୍ଥିତ ଥିବା ସରକାରୀ କର୍ମଚାରୀ ଏବଂ ଜନସାଧାରଣ ନିଜକୁ କିଭଳି ଭାବେ ସୁରକ୍ଷିତ ରଖିବା ସହ ନିଜର ପରିବାର ଓ ସମାଜକୁ କରୋନା ମହାମାରୀରୁ ଦୂରେଇ ରଖିବେ ସେ ସମ୍ପର୍କରେ ବୁଝାଇଥିଲେ। Bureau report, NNS Odia.